ପାତ୍ରପୁର ବ୍ଲକ ଖରଣୀପଡ଼ା ପଞ୍ଚାୟତ ଖରଣୀପଡ଼ା ଗ୍ରାମରେ ଥିବା ହରିଜନ ସାହି ନିକଟରେ ଥିବା ବାଡିଆବାଡ ନାଳ କଲଭର୍ଟଟି ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଚାଷୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନା ପ୍ରକାର ଏହି କଲଭର୍ଟ ନିର୍ମାଣ ପାଇଁ 11 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ତାହା ସମୟ ଅନୁସାରେ ତିଆରି ହୋଇପାରିନାହିଁ। ପୂର୍ବରୁ ଏହା ଉପରେ ଥିବା ସିମେଣ୍ଟର ପ୍ଲେଟ୍କୁ କିଛି ଦିନ ତଳେ ସମିତି ସଭ୍ୟ ଅମିତ ପ୍ରଧାନ ପ୍ଲେଟ୍ଟିକୁ ଭାଙ୍ଗି ଦେଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗାର୍ଡୱାଲକୁ ଲାଗି ରହିଥିବା ମାଟି ରାସ୍ତା ଲଗାଣ ବର୍ଷାରେ ଭାସି ଯାଇଥିବା ଫଳରେ ସମଗ୍ର ଏରିଆଟି ଜଳମଗ୍ନ ହୋଇଥିବାରୁ ଗୋପୀନାଥ ବିଦ୍ୟାପୀଠକୁ ଯିବାକୁ ହେଲେ ପିଲାମାନଙ୍କୁ ପ୍ରାୟ 3 କିଲୋମିଟର ବୁଲି ଯିବାକୁ ପଡୁଛି। ଏହାର ତୁରନ୍ତ ମରାମତି କରିବା ପାଇଁ ଗ୍ରାମବାସୀ ଗୋପୀନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ତଥା ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପ୍ରଶାସନ ପାଖରେ ଦାବି କରିଛନ୍ତି।
ମୋ ନାଁ ଗାଣ୍ଡୁ ପାଣିଗ୍ରାହୀ, ହାଇସ୍କୁଲ ହେଡ଼ମାଷ୍ଟର।
ଆଚ୍ଛା।
ଆପଣଙ୍କର ଯୋଉ ଏଠି ଯୋଉ ପୋଲଟା ବିଷୟ ରହିଛି ସାର୍, ଆଜି ବନ୍ୟା ପାଣିରେ ପୋଲଟା ଭାସି ଯାଇଛି, ପିଲାମାନେ ଛାତ୍ରଛାତ୍ରୀମାନେ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି। କ'ଣ କହିବେ ସେ ରାସ୍ତା ବିଷୟରେ?
ବର୍ତ୍ତମାନ ଖରଣୀପଡ଼ା ପଞ୍ଚାୟତର ଏକମାତ୍ର ହାଇସ୍କୁଲ ଗୋପୀନାଥ ବିଦ୍ୟାପୀଠ। ଏଥିରେ ପ୍ରାୟ 120 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଉକ୍ତ ରାସ୍ତାଟି ସ୍ଥାୟୀ ରାସ୍ତା ନାହିଁ, ଏହା ଏକ ମାଟି ରାସ୍ତା। କିନ୍ତୁ ଏ ଯେଉଁ ଲଗାଣ ବର୍ଷା ହେଲା, ସେ ବର୍ଷାରେ ରାସ୍ତାରେ ଥିବା ପୋଲଟି ପୁରା ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଗଲା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ଏଥିପାଇଁ ସ୍ଥାୟୀ ପ୍ରତିକାର କରି ଏହାର ଏକ ଉଚ୍ଚ କଂକ୍ରିଟ ରୋଡ଼ ନିର୍ମାଣ କରି ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ କଲେ ଏହା ସମସ୍ତେ ଉପକୃତ ହେବେ। ଏଥିପାଇଁ ମୁଁ ପ୍ରଶାସନ ନିକଟରେ ଅନୁରୋଧ କରୁଛି।
ଆପଣଙ୍କ ନାଁ?
ବୀର ସାହେବ ପ୍ରଧାନ।
ଗ୍ରାମ?
ଖଣ୍ଡିପଡ଼ା।
ଖଣ୍ଡିପଡ଼ା ଗ୍ରାମ ପଞ୍ଚାୟତ। କ'ଣ ହେଇଛି ଆପଣଙ୍କର?
ଆଉ ଏ ବାଡିଆବାଡ ନାଳଟା ସେ ଭାଙ୍ଗି ଯାଇଛି ନାଳଟା, ଆଉ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ବଡ଼ ଅସୁବିଧା ହଉଛି।
କେବେ ଭାଗିଲା?
ଆଉ ଭାଗିକି 15 ପ୍ରାୟ ମାସେ 2 ମାସ ହବ।
ଆଚ୍ଛା, ଉପରେ ଯୋଉ ପ୍ଲେଟ୍ ଥିଲା ସେଟା ଭାଗିଛନ୍ତି?
ଆଉ ସେଇଟା ଭାଙ୍ଗି ଦେଇଛନ୍ତି, ତିଆରି କରିବି ବୋଲୁଛନ୍ତି, ତିଆରି ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି।
ସାର୍, କୋଉମାନେ ଭାଙ୍ଗିଲେ?
ଏ ସମିତି ସଭ୍ୟ।
ସମିତି ସଭ୍ୟ ଭାଙ୍ଗିଛି। ଆଚ୍ଛା, ଇଏ ପରେ ନାଳ ଏଇ ଯୋଉ ଆମର ପାଣିର ବନ୍ଦୋବସ୍ତ ଯୋଉ ଏପଟେ ରୋଡ କରାହେଇଛି, ଯୋଉ ନଳା ପଡୁଛି, ଏଇ କାମ କିଏ କରିଥିଲେ?
ସିଏ ପୁରୁଣା ସରପଞ୍ଚ କରିଛନ୍ତି।
ଆଜି ଏ ରାସ୍ତା ବିଷୟରେ କ'ଣ କହିବେ?
ଆଉ ରାସ୍ତା ତ ଯାଇପାରୁନାହାନ୍ତି ଲୋକେ, ବଡ଼ ଅସୁବିଧାରେ ପଡୁଛନ୍ତି। ଆଉ ପ୍ରଶାସନ ଏଇଟା ଯିବା ପାଇଁ ବୋଲି କିନ୍ତୁ ରାସ୍ତାଟା ଇଏ ହେଲେ ଉପକୃତ ହେବେ ଲୋକମାନେ।
ପ୍ରଶାସନ କ'ଣ କହିବା ପାଇଁ ଚାହୁଁଛନ୍ତି?
ମାନେ ପିଲାମାନେ ଯାଉଛନ୍ତି?
ସ୍କୁଲରେ ମଧ୍ୟ ଯାଉଛନ୍ତି ପିଲାମାନେ ଏପଟ ଆଗା ସବୁ।
କେତେ ପିଲା ପାଠ ପଢୁଛନ୍ତି?
ମାଷ୍ଟର ପ୍ରାୟ 300 ଚିଲରା ଲୋକ ପିଲାମାନେ ପାଠ ପଢୁଛନ୍ତି।
ସାର୍, ଆଜି ଖରଣୀପଡ଼ା ପଞ୍ଚାୟତର ବାଡିଆବାଡ ନାଳରେ ଆଜି ବ୍ରିଜରେ ଭୁଷୁଡ଼ି ଯାଇଛି। ଏ ବ୍ରିଜ ଉପରେ କ'ଣ କହିବେ ସାର୍ ଆପଣ?
ଦେଖନ୍ତୁ, ଏଇ ବାଡିଆବାଡ ନାଳ ଏଇଟା ଯାହା ଗାଁ ଲୋକ କହିବା ପ୍ରକାର ଏଇଟା ହେଉଛି ବାଡିଆବାଡ ନାଳ, ଖରଣୀପଡ଼ା ପଞ୍ଚାୟତର ଖରଣୀପଡ଼ା ଗାଁର। ଏଇ ରାସ୍ତା ଦେଇକି ଆପଣଙ୍କର ପ୍ରାୟ ଏଇ ଯୋଉ ଏଠି ଗୋପୀନାଥ ବିଦ୍ୟାପୀଠ ସ୍କୁଲ ଅଛି, ଗୋପୀନାଥ ବିଦ୍ୟାପୀଠ ସ୍କୁଲରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢୁଛନ୍ତି। ଆମର କହିବାର କଥା ହେଲା, ମୁଁ କିଛି ଦିନ ତଳେ ମଧ୍ୟ ଏଇ ଗାଁକୁ ଆସିଥିଲି। ଲୋକମାନଙ୍କର କହିବା କଥା ହେଲା, ଏଇଠି ଗୋଟେ କଲଭର୍ଟ ଥିଲା ଅଲରେଡ଼ି, କିନ୍ତୁ ସେ କଲଭର୍ଟକୁ ପଇସା ଆସିଥିଲା ସମିତି ତରଫରୁ, ସେଟାକୁ ତିଆରି କରିବା ପାଇଁ ବୋଲିକି ଥିବା କଲଭର୍ଟକୁ ଯୋଉ ପ୍ଲେଟ୍ ପଡ଼ିଥିଲା ସେ ପ୍ଲେଟ୍ଟାକୁ ମଧ୍ୟ ଭାଙ୍ଗି ଦିଆଗଲା। ମୁଁ ଯେତେବେଳେ ଆସିଲି ସେ ପ୍ଲେଟ୍ଟାକୁ ଭାଙ୍ଗି ଦିଆଯାଇଛି, ପୁନର୍ବାର ସେଠି ତିଆରି କରିବା ବୋଲି କହିକି ସେଟାକୁ ଛାଡ଼ିଦେଲେ। ବର୍ତ୍ତମାନ ଯୋଉ ଲଗାଣ ବର୍ଷା ହେଲା 2-4 ଦିନ ହେଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେ ପ୍ଲେଟ୍ ତ ଭାଙ୍ଗିଦେଲେ, ଯୋଉ ଆପ୍ରୋଚିଂ ରୋଡ ଗୋଟେ ଥିଲା, ଯିବା ଆସିବା କରୁଥିଲେ ଲୋକ, ସେ ରୋଡଟା ମଧ୍ୟ ବର୍ତ୍ତମାନ ସେ ପାଣିରେ ଧୋଇକି ପଳେଇଲା। ବର୍ତ୍ତମାନ ଏଇଠି ଦୋଷ ଦେବା କାହାକୁ? ପ୍ରଶାସନ ଯେତେବେଳେ ସେ କାମ ଆରମ୍ଭ କରିବାକୁ ତାକୁ ଅନୁମତି କିଏ ଦେଲା? ଯଦି ଅନୁମତି ଦେଲା, ସେଟା ଭାଙ୍ଗିଲା ଯଦି ତାକୁ କାହିଁକି ତିଆରି ହେଲା ନାହିଁ, ଆମେ କରାଗଲା ନାହିଁ? ମୋର କହିବାର କଥା ହେଉଛି ସେଇଟା, ଯିଏ ଭାଙ୍ଗିଲା କାହିଁକି ଯିବା ରାସ୍ତା ତ ରାସ୍ତା କରୁଥିଲେ ନା, ଲୋକେ ଯାଉଥିଲେ ନା, ଥିବା କଲଭର୍ଟକୁ ଯଦି ଭଙ୍ଗାଗଲା ତାକୁ ପ୍ରଶାସନ କାହିଁକି ତିଆରି ନ କରିକି ତୁନି ପଡ଼ିଲା? ତେଣୁ ଏଠି ବର୍ତ୍ତମାନ ସେ କହିଲା ଭଳିଆ ଅଛି, ଏଠି କାହା ଭିତରେ କାହା ଭିତରେ ମଧୁଚନ୍ଦ୍ରିକା ଅଛି ଏଠି ଜଣାପଡ଼ୁନାହିଁ, କିନ୍ତୁ ବର୍ତ୍ତମାନ ପିଲାମାନେ ଭୋଗୁଛନ୍ତି। ଆଉ ଗୋଟେ ରାସ୍ତା ଅଛି, ଯାହା ଗ୍ରାମବାସୀ କହିବା ପ୍ରକାର ପ୍ରାୟ 2 କିଲୋମିଟର ରାସ୍ତା ବୁଲି ବୁଲି ସେ ସ୍କୁଲକୁ ଯିବାକୁ ଏବେ ପଡୁଛି। ବର୍ତ୍ତମାନ ଏପଟେ ଗଲେ ଗୋଟେ 200 ମିଟର 300 ମିଟର ଯାଉଥିଲେ ସ୍କୁଲକୁ। ବର୍ତ୍ତମାନ ମାନେ ବାହ୍ୟ ଜଗତରୁ ଗୋପୀନାଥ ବିଦ୍ୟାପୀଠ ଖରଣୀପଡ଼ାକୁ ଏବଂ ସ୍କୁଲ ଭିତରେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ ବର୍ତ୍ତମାନ ସେ ସ୍କୁଲ ରହିଛି। ପିଲାମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଯାହାକୁ ସୁବିଧା ହେଲା ଯାଉଛନ୍ତି, ଯାହାକୁ ସୁବିଧା ହେଲା ନାହିଁ। କାରଣ ସେ ରାସ୍ତାରେ ମଧ୍ୟ ଯେତେବେଳେ ଯାଉଛନ୍ତି ପୁରା ମେଟାଲ ବାହାରିକି ସେ ରାସ୍ତା ମଧ୍ୟ ନାହିଁ ନଥିବାର ଅବସ୍ଥା ହେଇକି ପଡ଼ିଛି। ତେଣୁ ମୋର ଅନୁରୋଧ ପ୍ରଶାସନ ପାଖରେ।
ଏଇଟା ଯିଏ ଭାଙ୍ଗିଲା, କିଏ ଭାଙ୍ଗିଲା, କାହାର ଅନୁମତି କିଏ ଦେଲା, ଯିଏ ଭାଙ୍ଗିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, କାହିଁକି ତିଆରି କରାଗଲା ନାହିଁ? ତେଣୁ ଅତି ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ, ପାଣି କମୁ କମୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ତିଆରି କରାଯିବା ପାଇଁ ହେଲେ ମୋର ପ୍ରଶାସନ ନିକଟରେ ମୋର ଅନୁରୋଧ ରଖୁଛି।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.